ନମସ୍କାର, ଆପଣଙ୍କୁ ସମସ୍ତଙ୍କୁ ପଞ୍ଚନନ ଇ ସ୍କୁଲ ଲାଇବ୍ରେରୀରେ ସ୍ୱାଗତ ଜଣାଉଛି। ପିଲାମାନେ କେମିତି ଅଛ? ଭାବୁଛି ତୁମମାନେ ସବୁ ଭଲରେ ଥିବ। ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ସପ୍ତମ ଶ୍ରେଣୀ ଭୂଗୋଳ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ହେଉଛି ଆମ ପରିବେଶ ବିଷୟରେ ପଢ଼ିବା। ଠିକ୍ ଅଛି, ତା ବିଷୟରେ କିଛି ଆଲୋଚନା କରିବା। ତୁମେ ପୂର୍ବ ଶ୍ରେଣୀ କିଛି କିଛି ପଢ଼ି ଆସିଛ, କିନ୍ତୁ ଏଇଠି ଟିକେ ଆମେ ଅଧିକ ପଢ଼ିବା। ଠିକ୍ ଅଛି, ଚାଲ ତାହେଲେ ପଢ଼ିବା। ପିଲାମାନେ, ପ୍ରଥମେ କହିଲା ଆମ ପରିବେଶ, ଏନଭାୟରମେଣ୍ଟ କହିଲେ କ'ଣ ବୁଝ? ପରିବେଶ ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଦେଖୁଛ ତାକୁ ଆମେ କ'ଣ କହିବା ନା ପରିବେଶ ବୋଲି କହିବା। ଠିକ୍ ଅଛି, ତୁମେମାନେ ପଢ଼ିଛ, ମୁଁ କେବଳ କହିଦେଉଛି, ତୁମ ମନେ ପକାଇ ଦେଉଛି। ଯଦି ପରିବେଶ କ'ଣ କହିବା ନା ପରିବେଶ କହିଲେ ଆମ ଚତୁଃପାର୍ଶ୍ୱରେ ଥିବା ବନ, ବିଲ, ପାହାଡ଼, ଅରଣ୍ୟ, ବାୟୁ, ଆକାଶକୁ ବୁଝାଏ। ଏହାକୁ ଆମେ କ'ଣ କହିଥାଉ? ପରିବେଶ କହିଥାଉ। ତାପରେ ଦେଖିବା ପରିବେଶର ବିଭିନ୍ନ ଉପାଦାନ ସମୂହ। ଠିକ୍ ଅଛି, ଚାଲ। ପରିବେଶର ବିଭିନ୍ନ ଉପାଦାନ ଗୋଟେ ହେଉଛି ତିନୋଟି: ପ୍ରାକୃତିକ, ମନୁଷ୍ୟକୃତ, ମନୁଷ୍ୟ। ଠିକ୍ ଅଛି, ପ୍ରାକୃତିକ ଯଦି ଦେଖିବା କ'ଣ, ଯେଉଁଟାକି ପ୍ରକୃତିରୁ ତିଆରି ହେଇଛି। କ'ଣ? ବାରିମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ, ଜୈବମଣ୍ଡଳ। ଏହା ବିଷୟରେ ଆମେ ପରେ ଆଲୋଚନା କରିବା। ମନୁଷ୍ୟକୃତ କ'ଣ? ଯେଉଁଗୁଡ଼ାକ ମନୁଷ୍ୟ ତିଆରି କରିଛି, ଅଟ୍ଟାଳିକା, ପାର୍କ, ପୋଲ, ରାସ୍ତା, ଶିଳ୍ପ, କୀର୍ତ୍ତି ଇତ୍ୟାଦି। ମନୁଷ୍ୟ ମାନେ କ'ଣ ନା ନିଜେ ମନୁଷ୍ୟ ହେଇପାରେ, ପରିବାର, ସଂଘ, ଧର୍ମ, ବିଭିନ୍ନ ପ୍ରକାର ଧର୍ମ ଅଛି, ଶିକ୍ଷା, ଅର୍ଥନୀତି, ରାଜନୈତିକ ପରିସ୍ଥିତି। ଇଏ ହେଉଛି ପରିବେଶର ବିଭିନ୍ନ ଉପାଦାନ। ଗୋଟେ ହେଉଛି ପ୍ରାକୃତିକ, ମନୁଷ୍ୟକୃତ ଆଉ ନିଜେ ମନୁଷ୍ୟ। ଠିକ୍ ଅଛି ପିଲାମାନେ, ଏତିକି ମନେ ରଖ ଯେ ପରିବେଶର ବିଭିନ୍ନ ଉପାଦାନ କେତୋଟି? ତିନୋଟି: ପ୍ରାକୃତିକ, ମନୁଷ୍ୟକୃତ ଆଉ ନିଜେ ମନୁଷ୍ୟ। ତାପରେ ଯଦି ଆମେ ଦେଖିବା ଭୌତିକ ପରିବେଶ କ'ଣ ନା ପୃଥିବୀର ଜଳ, ସ୍ଥଳ, ବାୟୁକୁ ନେଇକି ଭୌତିକ ପରିବେଶ ଗଠିତ ହୋଇଛି। କ'ଣ? ପୃଥିବୀର ଜଳ, ସ୍ଥଳ, ବାୟୁ ଇତ୍ୟାଦିକୁ ନେଇକି କ'ଣ ଗଠିତ ହୋଇଛି? ଭୌତିକ ପରିବେଶ। ତୁମ ପୂର୍ବ ଶ୍ରେଣୀରେ ପଢ଼ିଥିବ ବାୟୁମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ ପରିଚିତ। ଏହି ସମ୍ବନ୍ଧରେ ଆମେ ଅଧିକ ଟିକେ ଏଇଠି ଜାଣିବା। ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଏହା ବିଭିନ୍ନ ଖଣିଜ ଦ୍ରବ୍ୟ ଆଉ ଶିଳାରେ ଗଠିତ ହୋଇଛି। କ'ଣ? ଅଶ୍ମମଣ୍ଡଳ। ଏହାର ଉପରିଭାଗରେ ମୃତ୍ତିକାର ଏକ ପତଳା ଆବରଣ ରହିଛି। ଆମର ପୃଥିବୀ ଉପରେ କ'ଣ ରହିଛି? ମୃତ୍ତିକା ରହିଛି। ପୃଥିବୀର ଉପରିଭାଗ ଅସମାନ ଥାଏ। କ'ଣ ପାଇଁ ନା ପର୍ବତ, ମାଳଭୂମି, ସମତଳ ଭୂମି, ଉପତ୍ୟକା ଆଦି ଭୂମିରୂପ ଯୋଗୁଁ ଭୂପୃଷ୍ଠ ଅସମାନ ରହିଛି। ଏହି ଭୂମିରୂପ ଉଭୟ ସ୍ଥଳଭାଗ ଆଉ ସମୁଦ୍ର ଶଯ୍ୟାରେ ରହିଛି। ଆଉ ଭୂମିରୂପ ଗୁଡ଼ା କେଉଁଠି ରହିଛି ନା ସ୍ଥଳଭାଗରେ ରହିଛି ଆଉ ସମୁଦ୍ର ଶଯ୍ୟା, ସମୁଦ୍ର ତଳେ ମଧ୍ୟ ରହିଛି। ଠିକ୍ ଅଛି ପିଲାମାନେ, ଏ ଥିଲା ଅଶ୍ମମଣ୍ଡଳ ବିଷୟରେ। ପିଲାମାନେ ଦେଖିଲ, ଏଇଠି ଦେଖିପାରୁଛ ଯେଉଁ ପ୍ରାକୃତିକ ଚାରୋଟି ମଣ୍ଡଳ ଅଛି ଆମର: ବାରିମଣ୍ଡଳ, ଜୈବମଣ୍ଡଳ, ଅଶ୍ମମଣ୍ଡଳ, ବାୟୁମଣ୍ଡଳ। ଠିକ୍ ଅଛି, ଆମେ ଯଦି ଦେଖିବା ଆମର କ'ଣ ନା ଜୈବମଣ୍ଡଳକୁ କ'ଣ କହୁଛନ୍ତି? ବାୟୋସ୍ଫିୟର, ବାୟୁମଣ୍ଡଳକୁ ଆଟମୋସ୍ଫିୟର, ବାରିମଣ୍ଡଳକୁ ହାଇଡ୍ରୋସ୍ଫିୟର, ଅଶ୍ମମଣ୍ଡଳକୁ ଲିଥୋସ୍ଫିୟର। ଠିକ୍ ଅଛି, ଏ ଇଂଲିଶ ଟର୍ମ ଗୁଡ଼ାକ ତୁମମାନେ ମନେ ରଖ। ଚାଲ ତାହେଲେ ଆମେ ଆଗକୁ ପଢ଼ିବା। ଅଶ୍ମମଣ୍ଡଳ ପରିସରରୁ ଆମେ ଅତ୍ୟାବଶ୍ୟକ ଜଙ୍ଗଲ ଦ୍ରବ୍ୟ, ଚାରଣଭୂମି ପାଇଁ ଘାସ, କୃଷି ପାଇଁ ଭୂମି, ଜନବସତି ପାଇଁ ଜାଗା ପାଇଥାଉ। ଏଥିରୁ ମଧ୍ୟ ଖଣିଜ ସମ୍ପଦ ମିଳିଥାଏ ଆମକୁ। କେଉଁଥିରୁ ନା ଅଶ୍ମମଣ୍ଡଳରୁ। ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଏ। ଏହା ଜଳର ବିଭିନ୍ନ ଉତ୍ସ, ବିଭିନ୍ନ ପ୍ରକାରର ଜଳରାଶି ଯଥା ନଦୀ, ହ୍ରଦ, ସମୁଦ୍ର, ମହାସାଗର ଆଦିକୁ ନେଇ ଗଠିତ ଆମର ବାରିମଣ୍ଡଳ ଗଠିତ। ସମସ୍ତ ପ୍ରାଣୀ, ଉଦ୍ଭିଦ ଏହା ଏକ ଅତ୍ୟାବଶ୍ୟକ ଉପାଦାନ। ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ତାପରେ ଦେଖିବା ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ପୃଥିବୀର ମାଧ୍ୟାକର୍ଷଣ ଯୋଗୁଁ ଏହା ପୃଥିବୀକୁ ଲାଗି ରହିଛି। ଏହା ସୂର୍ଯ୍ୟଙ୍କଠାରୁ ଆସୁଥିବା କ୍ଷତିକାରକ ରଶ୍ମି ତଥା ଅତ୍ୟଧିକ ଉତ୍ତାପରୁ ଆମକୁ ରକ୍ଷା କରିଥାଏ। ବିଭିନ୍ନ ଗ୍ୟାସ୍, ଧୂଳିକଣା, ଜଳୀୟ ବାଷ୍ପକୁ ନେଇକି ବାୟୁମଣ୍ଡଳ ଗଠିତ। ତାହେଲେ ବାୟୁମଣ୍ଡଳ କାହାକୁ ନେଇ ଗଠିତ? ବିଭିନ୍ନ ଗ୍ୟାସ୍, ଧୂଳିକଣା ଆଉ ଜଳୀୟ ବାଷ୍ପକୁ ନେଇକି ଗଠିତ। ବାୟୁମଣ୍ଡଳରେ ପରିବର୍ତ୍ତନ ଯୋଗୁଁ ପାଣିପାଗ ଆଉ ଜଳବାୟୁର ପରିବର୍ତ୍ତନ ଆମର ଘଟିଥାଏ। ଠିକ୍ ଅଛି, ଇଏ ଥିଲା ବାୟୁମଣ୍ଡଳ। ତାପରେ ପଢ଼ିବା ଜୀବମଣ୍ଡଳ। କ'ଣ? ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇକି ଜୈବମଣ୍ଡଳ ଗଠିତ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧିତ ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ବୁଝାଏ।
ଠିକ୍ ଅଛି। ଉଦ୍ଭିଦ ଓ ପ୍ରାଣୀ ଥିବ, ବାରିମଣ୍ଡଳ ଯଦି ଅଶ୍ମମଣ୍ଡଳ ନଥିବ, ଆମେ ବଞ୍ଚିପାରିବାନି। ତେଣୁ ଏହା ପାରସ୍ପରିକ ନିର୍ଭରଶୀଳତା ରହିଛି। ଆମକୁ ଜଳ ଦରକାର, ଆମକୁ ବାୟୁ ଦରକାର ନା ଅଶ୍ମମଣ୍ଡଳ ଅର୍ଥାତ୍ ଆମକୁ ଭୂମି ଦରକାର ରହିବା ପାଇଁ। ଠିକ୍ ଅଛି। ତାପରେ ଦେଖିବା ପରିସଂସ୍ଥା କ'ଣ। କୌଣସି ପରିବେଶରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା ତଥା ସେମାନଙ୍କ ପରିବେଶ ଅନ୍ତର୍ଗତ ଭୌତିକ ଓ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତଃ ସମ୍ବନ୍ଧକୁ ପରିସଂସ୍ଥା ଗଢ଼ି ଉଠେ। ଏ ସମସ୍ତ ଶକ୍ତି ଓ ଦ୍ରବ୍ୟର ଆଦାନ ପ୍ରଦାନ ଦ୍ୱାରା ସମ୍ପର୍କିତ। ଠିକ୍ ଅଛି। ପରିସଂସ୍ଥା ବୁଝିବୁ। ପରିସଂସ୍ଥା ନା କେଉଁଠି ଯଦି ଆମେ ଗୋଟିଏ ଦେଖିବା, ଆମେ ମରୁଭୂମିରେ ଗୋଟିଏ ଛୋଟ ଜାଗାରେ ଦେଖିବା, ଯଦି ସେଇଠି ଗୋଟେ ଜଳଟେ ସ୍ରୋତ ଥିବ, ସେଇଠି କ'ଣ ପଶୁପକ୍ଷୀମାନେ ରହିବେ, ବୃକ୍ଷଲତା ବଢ଼ିବେ, ତ ସେମାନଙ୍କ ଭିତରେ ପାରସ୍ପରିକ ସମ୍ପର୍କ ଗଢ଼ି ଉଠିବ। ତ ସେଇଠି ଗୋଟେ ଛୋଟ ପରିସଂସ୍ଥାଟେ ଗଢ଼ି ଉଠିଲା। ତ ଠିକ୍ ଅଛି ପିଲାମାନେ, ଏତିକି ବୁଝିଲ ପରିସଂସ୍ଥା କ'ଣ। ତାହେଲେ ଆଗକୁ ଯିବା ଆମେ, ମାନବୀୟ ପରିବେଶ କ'ଣ ନା ମନୁଷ୍ୟ ତା'ର ଆବଶ୍ୟକ ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥାଏ। ଫଳରେ ପରିବେଶ ପରିବର୍ତ୍ତନ ହୁଏ। ଆଦିମ ମଣିଷ ଆବଶ୍ୟକତା ଖୁବ୍ କମ୍ ଥିଲା। ସେ ପ୍ରକୃତି ସହ ନିଜକୁ ଖାପ ଖୁଆଇ ଚଳୁଥିଲା। ସେ ଆବଶ୍ୟକ ପଦାର୍ଥମାନ ସିଧାସଳଖ ତା ଚତୁଃପାର୍ଶ୍ୱରୁ ସଂଗ୍ରହ କରୁଥିଲା। ସମୟାନୁକ୍ରମେ ମଣିଷର ଆବଶ୍ୟକତା କ୍ରମଶଃ ବୃଦ୍ଧି ପାଇଲା। ସେ ପରିବେଶକୁ ବ୍ୟବହାର ଉପଯୋଗୀ ତଥା ପରିବର୍ତ୍ତନ କରିବାର ନୂତନ ଉପାୟମାନ ବାହାର କଲା। ସେ କୃଷି କରିବା ପ୍ରଣାଳୀ ଜାଣିଲା, ବିଭିନ୍ନ ପଶୁଙ୍କୁ ଘରେ ରଖିବା ପାଇଲା, ଆଉ କ'ଣ ସ୍ଥାୟୀ ଭାବେ ବସବାସ କଲା। କ୍ରମେ ଗାଡ଼ି ଚକ ଉଦ୍ଭାବନ ହେଲା, ଖାଦ୍ୟ ଉତ୍ପାଦନ ବଢ଼ିଲା, ଦ୍ରବ୍ୟ ବିନିମୟ ଆରମ୍ଭ ହେଲା ଏବଂ ବାଣିଜ୍ୟ କାରବାର ମଧ୍ୟ ବୃଦ୍ଧି ହେଲା। ଶିଳ୍ପ ବିପ୍ଳବ ଯୋଗୁଁ ବିଭିନ୍ନ ରକମର ଦ୍ରବ୍ୟ ବହୁ ପରିମାଣରେ ଉତ୍ପାଦିତ ହେଲା। ପରିବହନ ଦ୍ରୁତଗତି ହେଲା। ସୂଚନା ବିପ୍ଳବ ଯୋଗୁଁ ସମଗ୍ର ପୃଥିବୀର ଯୋଗାଯୋଗ ବ୍ୟବସ୍ଥା ସହଜ ଓ ସରଳ ହେଲା। ଏବେ ସମସ୍ତଙ୍କ ପାଖରେ ଫୋନ୍ ଅଛି, ବିଭିନ୍ନ ପ୍ରକାରର କ'ଣ ସୂଚନା ଜିନିଷ ଆବଶ୍ୟକ ପୂରଣ କରୁଛି। ଠିକ୍ ଅଛି ପିଲାମାନେ, ଏତିକି ବୁଝିଲା। ଆମେ ନେକ୍ସଟ ଭିଡ଼ିଓରେ ଆମେ ଦ୍ୱିତୀୟ ଅଧ୍ୟାୟ ପଢ଼ିବା। ଠିକ୍ ଅଛି, ଚାଲ ତାହେଲେ ରଖିଲି।